ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ବହୁତ ଭଲ ଅଛି ଆପଣମାନଙ୍କ ଆଶୀର୍ବାଦରୁ, ମୋ ବାପା ମାମାଙ୍କ ଆଶୀର୍ବାଦରୁ, ତ ସାଇ ବାବାଙ୍କ ଆଶୀର୍ବାଦରୁ ମୁଁ ବହୁତ ହି ଭଲ ଅଛି। ତ ମାମା ମୋତେ କହିଲେ ଯେ ମହାଦେବ ମନ୍ଦିର ଯିବା ପାଇଁ। ତ ମାମାଙ୍କୁ ମୁଁ କହିଲି ହଁ ଯିବା। ତ ମାମା ଆଉ ମୁଁ ଯିବା, ଆଉ ସେପଟେ ଆଣ୍ଟି ଆଉ ସେପଟେ ମାମୁନି ଦିଦି ମୋ ସାଙ୍ଗ, ସେ ବି ଯିବା। କିନ୍ତୁ ମୁଁ ବହୁତ ଭଲ ଅଛି। ବାବା ମାମା ଏବେ ବି ଟେନସନ୍ରେ ଅଛନ୍ତି। ତ ମାମା କ'ଣ କହୁଛନ୍ତି ଶୁଣିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଝିଅ ବହୁତ ଭଲ ଅଛି। ତ ଆପଣମାନଙ୍କର ଆଶୀର୍ବାଦ ଆଉ ବାବା ସାଇ ବାବାଙ୍କର ଆଶୀର୍ବାଦ କୃପାରୁ ମୋ ଝିଅ ବହୁତ ଭଲ, ବହୁତ ଭଲ ନୁହଁ, ପୁରା ଭଲ ଅଛି ମୋ ଝିଅ। କିନ୍ତୁ ଏଇ ଛାତି ଜାଗାରେ ଟିକେ ମାଡ଼ ହେଇଥିଲା ଯେହେତୁ, ମାନେ ସେଥିପାଇଁ ଟିକେ ରେଡ଼୍ କଲର୍ ଦେଖାଯାଉଛି। ଆଉ ତାକୁ ଆଜି ଟିକେ ନେବୁ, ଡକ୍ଟରଙ୍କୁ ବି ଦେଖେଇବୁ। ଆଉ ଆଜି ମୋର ବି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ବି ଅଛି, ତ ସେକେଣ୍ଡ ହାଫ୍ରେ ଯିବି, ଭ୍ୟାକ୍ସିନ୍ ନେବି। ତ ଚାଲନ୍ତୁ, ଆଜି ଟିକେ ମନ୍ଦିର ବାହାରିଛୁ। ମୋତେ ଲାଗିଲା କି ନାଇଁ, ଆଜି ଟିକେ ଆଇସାକୁ ନେଇଯିବି ମହାଦେବ ମନ୍ଦିର, ଟିକେ ନେଇକି ପାଣି ଲାଗି କରିଦେବି। ମୋ ଝିଅର ଗୋଟେ ବହୁତ ଗ୍ରହ ହିଁ କଟିଗଲା ସେଦିନ ଗୁରୁବାରେ। ଆଉ ଚାଲନ୍ତୁ ଆମେ ମନ୍ଦିର ଯିବା। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବେ।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
शिवाय, ॐ नमः शिवाय, हर हर भोले नमः शिवाय।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
शिवाय, ॐ नमः शिवाय, हर हर भोले नमः शिवाय।
रामेश्वराय शिव रामेश्वराय, हर हर भोले नमः शिवाय।
रामेश्वराय शिव रामेश्वराय, हर हर भोले नमः शिवाय।
रामेश्वराय शिव रामेश्वराय, हर हर भोले।
ତ ଏବେ ଆମେ ମନ୍ଦିରରୁ ଆସିଗଲୁ। ତ ବହୁତ ବଢ଼ିଆ ସେ ଠାକୁରଙ୍କ ଦର୍ଶନ ହେଇଗଲା। ତ ଘରୁ ବାହାରିଲା ବେଳେ ମୁଁ ଭାବିଥିଲି କି ନାଇଁ, ଆମେ ଠାକୁରଙ୍କ ଦର୍ଶନ କରିପାରିବୁନି, କାଳେ ମନ୍ଦିର ବନ୍ଦ ଥିବ, ଦର୍ଶନ କରିପାରିବୁନି। ନା ନାଇଁ, ବହୁତ ବଢ଼ିଆ ସେ ଠାକୁରଙ୍କ ଇଚ୍ଛା, ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ତ ମୋତେ କାହିଁ ଆଜି ଲାଗିଲା କି ସକାଳୁ ଉଠିଲି, ତ ମୋର ସକାଳ ଗାଧୁଆ ପାଧୁଆ ସରିଲା ପରେ ମୋତେ ଲାଗିଲା ଆଜି ଟିକେ ମୁଁ ମନ୍ଦିର ଯିବି, ମହାଦେବ ମନ୍ଦିର, ଆଉ ମୋ ଝିଅ ନାଁ ଟିକେ ପାଣି ଲାଗି କରିଦେବି। ତ ଯାହା ହଉ, ବହୁତ ବଢ଼ିଆ ସେ ବି ମୋ ଝିଅର ପାଣି ଲାଗି ହେଇଗଲା। ବେଶୀ ଲୋକ ବି ନଥିଲେ, ସବୁ ସେ ଠାକୁରଙ୍କ ଇଚ୍ଛା। ତ ମୋତେ ଏବେ ଘରେ ଠାକୁର ପୂଜା କରିବାର ଅଛି, ବ୍ରେକଫାଷ୍ଟ ବନେଇବି, ରୋଷେଇ କରିବି। ଆଉ ସେକେଣ୍ଡ ଭ୍ୟାକ୍ସିନ୍ ମୋର ଆଜି ଅଛି, ସେକେଣ୍ଡ ହାଫ୍ରେ ଯାଇ ଭ୍ୟାକ୍ସିନ୍ ନେବି। ତ ଆଇସା ଏଠି ଶୋଇଛି, ସେ ଖାଲି ହର୍ଲିକ୍ସ ପିଇଛି। ଯାଉ ତ ଟିକେ କ'ଣ ବନେଇକି ଖାଇବାକୁ ଦେବି। ମନ୍ଦିରରୁ ଆସିସାରିଲା ପରଠାରୁ ତ ମୁଁ ଆପଣମାନଙ୍କ ସହିତ କଥା ହେଲି, ତାପରେ ମୁଁ ବ୍ରେକଫାଷ୍ଟ ବନେଇଲି ଆଉ ଲଞ୍ଚ ବି ବନେଇଲି। ଆଉ ଆଇସାର ମୋର ଖାଇଲୁ। ଖାଇକି ମୁଁ ଟିକେ ରେଷ୍ଟ ନେଇଗଲି ଅଧଘଣ୍ଟେ। ତ ମୋର ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଯେହେତୁ ଅଛି, ଟିକେ ରେଷ୍ଟ ନେଇଗଲି। ଆଉ ସାର୍ ଏବେ ଆସିଲେ, ଆସିକି ସେ ଲଞ୍ଚ ବି କରିସାରିଲେଣି। ତ ଆମେ ଏଠି ରେଡ଼ି ହେଉଛୁ ଯିବା ପାଇଁ ହସ୍ପିଟାଲ। ତ ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ମୁଁ ମ୍ୟୁନିସିପାଲିଟି ହସ୍ପିଟାଲରେ ବି ନେଇଥିଲି, ଆଉ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ବି ମ୍ୟୁନିସିପାଲିଟି ହସ୍ପିଟାଲରେ ନେବି। ତ ଚାଲନ୍ତୁ ଆମେ ଯିବା। ଆମେ ଏଠି ପୁରା ରେଡ଼ି ହେଇଗଲାଣୁ। ତ ଆଇସା ଯିବନି, ଆଇସା ରହିବ। ତାର ମିସ୍ ଆସିଯିବେ 3:30ରେ, ସେ ଟ୍ୟୁସନ୍ କରିବ। ତ ଆଇସା ମୋତେ ସବୁ ଦେଇଦେଉଛି, ପାଣି ବୋଟଲ ଆଉ ମୋ ଭ୍ୟାନିଟ୍, ସାନିଟାଇଜର୍ ସବୁ ମୋ ଝିଅ ମୋତେ ପୁରା ରେଡ଼ି କରିକି ଦେଇଦେଉଛି। ମୁଁ କହିଲି ନାଇଁ, ପାଣି କିଛି ବି ଦରକାର ହେବନି। ନା ନାଇଁ, ନେଇଥାଉ, ଯାହା ବି ହେଲେ ପାଣି ଦରକାର ପଡ଼ିବ। ତ ମୋ ଝିଅ ଦେଲା ପାଣି, ତ ମୁଁ ନେଇକି ଯାଉଛି।
ତ ଚାଲନ୍ତୁ, ମୁଁ ଟିକେ ନର୍ଭସ୍ ଟିକେ ଅଛି, ଜଷ୍ଟ, ବେଶୀ ନାହିଁ, ଅଳ୍ପ ଟିକେ ଅଛି। ତ ଫାଷ୍ଟ ଡୋଜ୍ରେ ତ ମୋର ସେମିତି କିଛି ବି ସିମ୍ପଟମ୍ ନଥିଲା, ତ ସେକେଣ୍ଡ ଡୋଜ୍ରେ ଦେଖିବା। ତ ଚାଲନ୍ତୁ, ଏବେ ଆମେ ହସ୍ପିଟାଲ ଯିବା। ତ ଏବେ ଆମେ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛୁ।
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର, ମନ୍ଦିର ମାଳିନୀ ଭୁବନେଶ୍ୱର ସହରର ତଥା ଓଡ଼ିଶାର ସବୁଠୁ ଉଚ୍ଚତମ ମନ୍ଦିର, ଯାହାକି କିମ୍ବଦନ୍ତୀ କହେ ପୁରୀ ମନ୍ଦିର ଠାରୁ ଉଚ୍ଚତାରେ ଅଧିକ ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ମନ୍ଦିର ଆଶେପାର୍ଶ୍ୱରେ ବହୁତ ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି। ଆମେ ଆକ୍ଚୁଆଲି ଟୀକା ନେବା ପାଇଁ ଆସିଥିଲୁ ମେଡ଼ିକାଲକୁ। ମେଡ଼ିକାଲ ଏଟା ବାଲକୋନି ଛାତ, ଛାତ ଉପରେ ଠିଆ ହେଇ ଆମେ ଫଟୋ ଉଠାଉଛୁ, ଭିଡ଼ିଓ ବି କରୁଛୁ। ଯିଏ ଭ୍ୟାକ୍ସିନ୍ ନେଲା, ସିଏ ଆଗେ ଆସିକି ଏଠି ତାର ରିଲାକ୍ସ ହେଲା। ଏଇଟା ମେଡ଼ିକାଲ ପରିସର। ମେଡ଼ିକାଲ ଏବଂ ମନ୍ଦିରର ପାଚେରୀ ମଧ୍ୟରେ ଏକ ରାସ୍ତା ଅଛି, ଯାହାକି ହାଟକୁ କନେକ୍ସନ୍ କରେ।
ଫ୍ରେଣ୍ଡସ୍, ମୋର ତ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଆଜି ମୁଁ ନେଇଗଲି। ଆଉ ସେକେଣ୍ଡ ଡୋଜ୍ରେ କ'ଣ ସିମ୍ପଟମ୍ ଦେଖାଉଛି, ସେଇଟା ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫାଷ୍ଟ ଡୋଜ୍ରେ କ'ଣ ସିମ୍ପଟମ୍ ଥିଲା, ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଥିଲି। ଆଉ ବହୁତ ହିଁ ଲେଟ୍ ହେଇଗଲା, ଆମେ 2:30ରେ ହିଁ ଘରୁ ବାହାରିଥିଲୁ, ଏବେ 4:30 ହେଇଗଲାଣି। ତ ବ୍ଲଗ୍କୁ ମୁଁ ଏଣ୍ଡ କରିଦେଉଛି। ତ ମୁଁ ରହୁଛି, ବାଏ ବାଏ।